ନକଲି ପୋଲିସକୁ ମାଡି ବସିଲା ଅସଲି ପୋଲିସ। ଆଉ ନିଜକୁ ଝାରଖଣ୍ଡ ଓ ଆସାମର ପୋଲିସର ପରିଚୟ ଦେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ଛକ ନିକଟରେ ଏକ ହୋଟେଲରେ ଭଡାରେ ରହୁଥିଲା।
ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହଉ, ଜୋତା ହଉ, ଟୋପି, ଷ୍ଟାର, ବ୍ୟାଚ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହେଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି।
ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳର ରାହୁଲ ସିଂ ରାଣାବତ ନିଜକୁ ପୋଲିସ ଡିଏସ୍ପି ବୋଲି ପରିଚୟ ଦେଇ ପ୍ରାୟ ଏକ ବର୍ଷ ହେବ ଉକ୍ତ ହୋଟେଲରେ ରହୁଥିଲେ ରାହୁଲ ସିଂ। ଏନେଇ ଭଦ୍ରକ ପୋଲିସ ଖବର ପାଇବା ପରେ ଉକ୍ତ ହୋଟେଲରେ ଚଢ଼ାଉ କରିଥିଲା। ରାହୁଲ ସିଂଙ୍କ ଠାରୁ ଆସାମ ଏବଂ ଝାଡ଼ଖଣ୍ଡର ପୋଲିସ ପରିଚୟ ପତ୍ର ସହିତ ଗୋଟିଏ ବନ୍ଧୁକ, ସବୁ ରାଜ୍ୟର police star, stamp, logo, uniform ଏବଂ ବ୍ୟାଜ୍ ଆଦି ସାମଗ୍ରୀ ଜବତ କରିଛି ପୋଲିସ। ଏହା ସହିତ ଏକ କାର ଜବତ କରାଯାଇଛି। ବିଭିନ୍ନ ସମୟରେ ରାହୁଲ ସିଂ ନିଜକୁ ପୋଲିସ ଏବଂ ରେଲୱେ ଅଧିକାରୀ ପରିଚୟ ଦେଇ ଆସୁଥିଲା। ରାହୁଲ ସିଂଙ୍କୁ ଗିରଫ କରି ତା ବିଷୟରେ ଅଧିକ ଖୋଲତାଡ଼ ଚାଲିଛି।